4 ଫୁଟର ନାଗସାପ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟା 5ଟାରେ ଭୁବନ ଥାନା ଅନ୍ତର୍ଗତ ଗଡ଼ଗହପୁର ଗ୍ରାମ ପ୍ରବୀର କୁମାର ବର୍ଦ୍ଧନଙ୍କ ରୋଷେଇ ଘରୁ ଏକ ନାଗସାପ ଉଦ୍ଧାର ହୋଇଛି। ପରିବାର ଲୋକେ ନାଗସାପଟିକୁ ଦେଖି ସାପ ଧରାଳିଙ୍କୁ ଖବର ଦେଇଥିଲେ। ସାପ ଧରାଳି ଧୀରେନ କୁମାର ମହାଲିକ ଘଟଣାସ୍ଥଳରେ ପହଞ୍ଚି 3-4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନାଗସାପଟିକୁ ଉଦ୍ଧାର କରିଥିଲେ। ପରେ ସେଇ ନାଗସାପଟିକୁ ନେଇ ନିକଟସ୍ଥ ଭାରତୀ ପାହାଡ଼ରେ ସୁରକ୍ଷିତ ଭାବରେ ଛାଡ଼ି ଦିଆଯାଇଥିଲା। ଆଜକୁ 4-5 ବର୍ଷ ହେଲା ଧୀରେନ ପ୍ରତ୍ୟେକ ଗାଁରେ ଯାଇ ଏପରି ସାପ ଉଦ୍ଧାର କରନ୍ତି ଏବଂ ସୁରକ୍ଷିତ ଭାବରେ ନେଇ ଜଙ୍ଗଲରେ ଛାଡ଼ି ଦିଅନ୍ତି। ଆଜକୁ ସେ 1000ରୁ 1500ଟି ସାପ ଉଦ୍ଧାର କରି ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିଥିବାର ସୂଚନା ଦେଇଛନ୍ତି। ତେବେ ଆସନ୍ତୁ ଧୀରେନଙ୍କ ମୁହଁରୁ ଶୁଣିବା ସିଏ କ'ଣ କହୁଛନ୍ତି।
ଆଜିକୁ ପ୍ରାୟ ହେବ 4 ବର୍ଷରୁ 4.5 ବର୍ଷ ହେଇଯିବ ମୁଁ ରେସ୍କ୍ୟୁ କଲ୍ କଲିଣି। ତ କାଲି ମୋ ପାଖକୁ ଦିନ 5:30 ବେଳେ ଫୋନ୍ ଆସିଥିଲା, ସନ୍ଧ୍ୟା 5:30 ବେଳେ ଫୋନ୍ ଆସିଥିଲା ଆମ ଭୁବନ ପାଖସ୍ଥିତ ଗଡ଼ଗହପୁର ଗ୍ରାମରୁ। ସେ ଭାଇ ଜଣେ ଫୋନ୍ କରିଥିଲେ, ତାଙ୍କ ନାଁ ହେଉଛି ପ୍ରବୀର କୁମାର ବର୍ଦ୍ଧନ। ତାଙ୍କ ରୋଷେଇ ଘରେ ସାପଟି ଥିଲା। କାଲି ବହୁତ କଷ୍ଟରେ ସାପଟି ଉଦ୍ଧାର ହେଇଛି। ତାଙ୍କ ରୋଷେଇ ଘର ଭିତରେ ଜିନିଷପତ୍ର ବାହାର କରି ସଫାସୁତୁରା କଲା ପରେ ସାପଟି ରେସ୍କ୍ୟୁ ହେଇଥିଲା। କାଲି ସାପଟି ରେସ୍କ୍ୟୁ ହଉ ହଉ ବିଳମ୍ବିତ ରାତି ହେଇଯାଇଥିଲା, ତ ମୁଁ ଆଉ ଆଣିପାରିନଥିଲି ତାକୁ ଜଙ୍ଗଲରେ ଛାଡ଼ିବା ପାଇଁ। ବର୍ତ୍ତମାନ ସକାଳୁ ମୁଁ ଆସି ତାକୁ ଜଙ୍ଗଲରେ ତା'ର ପ୍ରାକୃତିକ ପରିବେଶ ଯେଉଁଠିକି ତାକୁ ସୁହାଇଲା ଭଳିଆ ବଢ଼ିଆ ସୁନ୍ଦର ସ୍ଥାନରେ ତାକୁ ଆଣି ଛାଡ଼ିଛି। ବର୍ତ୍ତମାନ ସୁଦ୍ଧା ମୁଁ ତ ସେମିତି ହିସାବ କଲେ 1000ରୁ 1500 ପାଖାପାଖି ସାପ ମୁଁ ଜଙ୍ଗଲରେ ଛାଡ଼ି ସାରିଲିଣି। ବର୍ତ୍ତମାନ ଆଜି ଆଣିଥିଲି ଭାରତରେ ମିଳୁଥିବା ସବୁଠାରୁ କମନ୍ ବିଷାକ୍ତ ସାପ, ଯାହାକୁ କୁହାଯାଏ, ଓଡ଼ିଆ ନାଁ ହେଲା ଦେଶୀ ଭାଷାରେ ଗୋଖର, ଓଡ଼ିଆ ନାଁ ହେଲା ନାଗ, ହିନ୍ଦୀ ନାଁ ହେଲା ଗେହୁଆନ।